ନମସ୍କାର, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଅଧିକ ଭଲରେ ଥିବେ। ଆପଣଙ୍କ ପର୍ସନଙ୍କର କରେଣ୍ଟ ଏନର୍ଜି, କରେଣ୍ଟ ଫିଲିଙ୍ଗସ୍ କ'ଣ? ଆପଣଙ୍କ ପାର୍ଟନର ଆପଣଙ୍କ ବିଷୟରେ ଏବେ ଏବେ କ'ଣ ଚିନ୍ତା କରୁଛନ୍ତି, କ'ଣ ଭାବୁଛନ୍ତି, ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାର୍ଟନରଙ୍କର ଏନର୍ଜି, ଫିଲିଙ୍ଗସ୍ ଆମେ ଦେଖିବା। ତ ସେଥିପାଇଁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରେଗୁଲାର ଭିଡ଼ିଓ ସେଥର ଆସିଯିବ। ଟିକେ ଡିଲେଡ୍ ହେଉଥିଲା, ବଟ୍ ରେଗୁଲାର ଭିଡ଼ିଓ ସେଥିରେ ଆସିଯିବ, don't worry. ଦେଖିବା ଆପଣଙ୍କ ପର୍ସନଙ୍କର, ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ, ଆପଣଙ୍କ ପର୍ସନ, ପାର୍ଟନର କରେଣ୍ଟଲି ଆପଣଙ୍କ ପାଇଁ କ'ଣ ଫିଲ୍ କରୁଛନ୍ତି, କରେଣ୍ଟଲି ସେ ଆପଣଙ୍କ ପାଇଁ କ'ଣ ଭାବୁଛନ୍ତି, ତାଙ୍କ ମନରେ କ'ଣ ଚାଲିଛି। ରାଶି ଗୁଡ଼ିକ କହି ରଖିବି। ରାଶି ଗୁଡ଼ିକ, ପ୍ରଥମ ରାଶି ଓକେ, ମେଷ, ସିଂହ ଏବଂ ଧନୁ ରାଶି ଆସିଯାଇଛି। ନେକ୍ସଟ ରାଶି ଆସିଯାଇଛି କର୍କଟ, ମୀନ ଏବଂ ବିଛା ରାଶି। ଦେନ୍ ଆସିଯାଇଛି କ୍ୟାପ୍ରିକର୍ନ, ମକର ରାଶି, ବୃଷ ଏବଂ କନ୍ୟା ରାଶି ଆସିଯାଇଛି। ବହୁତ ପ୍ରୋବ୍ଲେମ୍ ଚାଲିଛି, କେଉଁଠି ନା କେଉଁଠି ଲାଗୁଛି କି ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୁଇ ଜଣଙ୍କ ଭିତରେ ଚାଲିଛି। ଗୋଟେ କୁହନ୍ତି ନା କି, କହିଦେଉଛି ଆପଣଙ୍କୁ, ୱାନ୍ ସେକେଣ୍ଡ। ଗୋଟେ କୁହନ୍ତି କି ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଏକ୍ସପ୍ରେସ୍ କରିପାରୁନାହାନ୍ତି, ଠିକ୍ ଅଛି। ସିଏ ଚାହୁଁଛନ୍ତି ତାଙ୍କ ଲାଇଫରେ ଯେଉଁ କଷ୍ଟଟା ଚାଲିଛି, ତାଙ୍କ ଲାଇଫରେ ଯେଉଁ ଦୁଃଖଟା ଚାଲିଛି ବା ତାଙ୍କ ଲାଇଫରେ ଯେଉଁ ପ୍ରୋବ୍ଲେମଟା ଚାଲିଛି, ବହୁତ ଦିନ ହେଲାଣି ଚାହୁଁଛନ୍ତି ସେ ଆପଣଙ୍କୁ ସେଇ ଦୁଃଖ, ସେଇ କଷ୍ଟ, ସେଇ ପ୍ରୋବ୍ଲେମଟା କହିଦେବେ। ବଟ୍ କେଉଁଠି ନା କେଉଁଠି ସିଚୁଏସନ୍ ଏତେ ଖରାପ ୟା ଫିର୍ କେଉଁଠି ନା କେଉଁଠି ସମୟ ଏତେ ଖରାପ, ଯେଉଁଥିପାଇଁ ସେ କିଛି ବି କହିପାରୁନାହାନ୍ତି, ଯେଉଁଥିପାଇଁ ସେ ମୋଷ୍ଟଲି ଚୁପ୍ ହିଁ ହେଇକି ରହୁଛନ୍ତି। ସିଏ ଗୋଟେ କୁହନ୍ତି ନା କି ଆପଣଙ୍କ ସହିତ ସେ କୌଣସି ପ୍ରକାର ବାଡ଼ାବାଡ଼ି ଲାଗିବାକୁ ଚାହୁଁନାହାନ୍ତି। ଆଉ ପରିବାରର problem, family problem, family issues, ଏଇସବୁ ଜିନିଷକୁ ନେଇକି ସିଏ ଆକ୍ଚୁଆଲି ବହୁତ ଟେନ୍ସଡ ଅଛନ୍ତି। ସେଇଟା ସେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି କିଛି ଦିନ ହେବ। ତ ଯେହେତୁ ସେ ଆପଣଙ୍କ ସହିତ ସେଇ ଜିନିଷଟି ସେୟାର କରିପାରୁନାହାନ୍ତି, ତାଙ୍କୁ ବିଲକୁଲ ବି ଭଲ ଲାଗୁନି। ସେ ବହୁତ ଟେନ୍ସଡ ଅଛନ୍ତି, ବହୁତ ମାନେ କହିପାରିବି କି ଟେନସନରେ ଅଛନ୍ତି, ଠିକ୍ ଅଛି। ନେକ୍ସଟ ଜିନିଷ ସେଭେନ୍ ଅଫ୍ କପ୍ସ। ଦେଖନ୍ତୁ, ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ମିଛ କହିକି ବହୁତ ପସ୍ତଉଛନ୍ତି। ଏବେକା ସିଚୁଏସନରେ ଲାଗୁଛି ସେ ଆପଣଙ୍କୁ ବହୁତ କିଛି ମିଛ କଥା କହିଛନ୍ତି। ସେ ଆପଣଙ୍କୁ ଏମିତି ଏମିତି କିଛି କଥା କହିଛନ୍ତି, ଯେଉଁ ଯେଉଁ କଥା ଗୁଡ଼ାକ ଶୁଣିଲେ ଆପଣଙ୍କୁ ମଧ୍ୟ ଭଲ ଲାଗୁନଥିବ, ଶୁଣିଲେ ଆପଣଙ୍କୁ ମଧ୍ୟ ବହୁତ କଷ୍ଟ ଲାଗିଥିବ। ତ ତାଙ୍କର କିଛିଟା ମିଛ ଯେଉଁଟା ମାନେ ମୁଁ କହିପାରିବି କି ଯେଉଁଟା ବହୁତ ଭାରି ପଡ଼ିଛି, ଯେଉଁଟା ମୁଁ କହିପାରିବି କି ମାନେ ବହୁତ କଷ୍ଟ ଦେଇଛି ଆପଣଙ୍କୁ। ତ କିଛି କିଛି ମିଛ କଥା ଆପଣଙ୍କ ପର୍ସନ୍ ଆପଣଙ୍କୁ କହୁଛନ୍ତି ଏବଂ ସେହି ମିଛ କଥା ଗୁଡ଼ାକ ଟୋଟାଲ ବି ଭଲ ନୁହଁ। କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ କିଛି କଥା ଲୁଚଉଛନ୍ତି। ମେ ବି ଏବେ ବି ତାଙ୍କ ଭିତରେ ସେଇ ବର୍ନ ନିଆଁଟା ଜଳୁଛି, ଆପଣଙ୍କୁ ଭଲ ପାଇବାର, ଆପଣଙ୍କ ସହିତ ସମ୍ପର୍କ ରଖିବାର ଏବେ ବି ସେ ନିଆଁଟା ଜଳୁଛି। ଆପଣଙ୍କ ପାର୍ଟନରଙ୍କ ମନ ଭିତରେ ଏବେ ବି ସେ ନିଆଁଟା କେଉଁଠି ନା କେଉଁଠି ଜଳୁଛି। ତା ସହିତ ମୁଁ କହିପାରିବି କି ଆପଣଙ୍କ ପାର୍ଟନର ଆପଣଙ୍କୁ କିଛିଟା ସତ କହିଥିଲେ, କିଛିଟା ମିଛ କହିଥିଲେ। ସବୁ କିଛି ସତ କହିନଥିଲେ କି ସବୁ କିଛି ମିଛ କହିନଥିଲେ। ସିଏ ନିଜର ସ୍ୱାର୍ଥ ରଖିକି ଆପଣଙ୍କୁ କିଛି କିଛି କଥା ସତ କହିଥିଲେ। କାହିଁକି ଶୁଣିଲେ ବୋଧ ହୁଏ ଆପଣଙ୍କୁ ଟିକେ ଖରାପ ଲାଗିବ, ହେଲେ ସିଏ ଆପଣଙ୍କ ପାଖରୁ କୌଣସି କାମ କରିବାକୁ ଚାହୁଁଥିଲେ କିମ୍ବା ସିଏ ଚାହୁଁଥିଲେ ଆପଣ ତାଙ୍କର ଏଇ ପର୍ଟିକୁଲାର କାମଟି କରନ୍ତୁ। ଆପଣ ସେଇ ପର୍ଟିକୁଲାର କାମଟି ତାଙ୍କ ପାଇଁ କରିବେ ବୋଲି ସେ ଆପଣଙ୍କୁ ମିଛ କଥା କହିଥିଲେ। ଏମିତି ନୁହଁ କି ବହୁତ ବଡ଼ ସ୍ୱାର୍ଥ ଥିଲା। କିଛି କୁହନ୍ତି ନା, ବହୁତ ଛୋଟ ଛୋଟ କଥାରେ ଜଣେ ଜଣେ ଲୋକ ବହୁତ ମାନେ ମିଛ କହିଦିଅନ୍ତି କି ଜଣେ ଜଣେ ଲୋକ ପୁରା ଆପ୍ରିସିଏଟ୍ କରିପାରନ୍ତିନି ବହୁତ ଛୋଟ ଛୋଟ କଥା, ମାନେ ନିଜ ଭୁଲକୁ ଲୁଚେଇବାକୁ ମିଛ କହିଦିଅନ୍ତି, ସେଇଭଳିଆ। କିନ୍ତୁ କେଉଁଠି ନା କେଉଁଠି ଏଠି ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମନରେ ଏବେ ବି ଆପଣଙ୍କ ପାଇଁ ସେ ଇଣ୍ଟିମେସିଟା ଅଛି, ସେ ସ୍ପାର୍କଟା ଅଛି, ସେ ୱାର୍ମଥଟା ଅଛି ଏବଂ ଇଏ ବ୍ୟକ୍ତି ଜଣକ ଆପଣଙ୍କୁ ଆକ୍ଚୁଆଲି ବହୁତ ଭଲ ପାଆନ୍ତି। ସିଏ ଆପଣଙ୍କୁ କୌଣସି ପ୍ରକାରର ବି ମାନେ ମୁଁ କହିପାରିବି କି ମିଛ ଆଉ କହିବାକୁ ଚାହୁଁନାହାନ୍ତି। ଯାହା କହିଦେଇଛନ୍ତି କହିଦେଇଛନ୍ତି, ଆଉ କହିବାକୁ ଚାହୁଁନାହାନ୍ତି ଏବଂ ସିଏ ଆପଣଙ୍କ ସହିତ ରୋମାନ୍ସ କରିବାକୁ ଚାହୁଁଛନ୍ତି। ବହୁତ ଥର ଫୋନ୍ ଧରିଲେଣି, ବହୁତ ଥର ଫୋନ୍ ଉଠେଇଲେଣି, ବହୁତ କିଛି କଥା ମନ ଭିତରେ ଭାବିଲେଣି, ବହୁତ କିଛି କଥା ମନ ଭିତରେ ଆସିଲେଣି ମଧ୍ୟ ସେ କହିପାରୁନାହାନ୍ତି। ବଟ୍ ବହୁତ ଜଲ୍ଦି ସେ ଆପଣଙ୍କୁ କେଉଁଠି ନା କେଉଁଠି କହିବେ, ଠିକ୍ ଅଛି। ନେକ୍ସଟ ଏନର୍ଜି ଦେଖିବା, ଆଉ ଆପଣଙ୍କ ପର୍ସନ ଆଉ ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପାଇଁ କ'ଣ ଏନର୍ଜି ଅଛି। କିଛି ଜିନିଷ ପାଇଁ ଡରୁଛନ୍ତି ବା କିଛି ଜିନିଷ ପାଇଁ ଚୁପ୍ ରହିଯାଉଛନ୍ତି, କିଛି ଜିନିଷ କହୁନାହାନ୍ତି, ଠିକ୍ ଅଛି। ଗୋଟେ କୁହନ୍ତି ସାଇଲେଣ୍ଟ ଟ୍ରିଟମେଣ୍ଟ ସେ ଆପଣଙ୍କୁ ଦେଉଛନ୍ତି, ଆଇଦର ବ୍ଲକ୍ କରିଛନ୍ତି, ନହେଲେ ଯଦି ବି କଥା ହେଉଛନ୍ତି ସେତେ ଓପନଲି ଆପଣଙ୍କୁ କୌଣସି କଥା କହୁନାହାନ୍ତି। ଆପଣଙ୍କୁ ଲାଗୁଛି ସେ ଲୁଚଉଛନ୍ତି, କିନ୍ତୁ ଏଠି ମୋତେ କ୍ଲିୟର କଟ୍ ଏନର୍ଜି ଦେଖାଯାଉଛି, ସିଏ ଆପଣଙ୍କୁ ଡରିକି କିଛି କହୁନାହାନ୍ତି କିମ୍ବା କାହାକୁ ତ ଗୋଟେ ଡରିକି ଆପଣଙ୍କୁ କିଛି କିଛି କଥା ଲୁଚେଇଛନ୍ତି।
ମୁଁ କହିପାରିବି ଏଇ କଥା କି ଆପଣଙ୍କ ପାର୍ଟନର କାହାକୁ ଗୋଟେ ଡରୁଛନ୍ତି, କାହାକୁ ଡରୁଛନ୍ତି ବୋଲି ସେ ଆପଣଙ୍କ ପାଖରୁ କିଛି କଥା ଲୁଚଉଛନ୍ତି। ଅଦରୱାଇଜ ତାଙ୍କର ବହୁତ ମନ ଅଛି ଆପଣଙ୍କୁ ସବୁ କଥା କହିବାକୁ, ଆପଣଙ୍କୁ ଖୋଲିକି ସବୁ କଥା କହିବାକୁ। ବଟ୍ କ'ଣ କରାଯାଇପାରିବ ଏଠି? ସିଏ ଯେଉଁ ଜିନିଷ ପାଇଁ ଡରୁଛନ୍ତି, ସେଇ ଜିନିଷ କାଳେ ହେଇଯିବ। କେଉଁଥିପାଇଁ ଡରୁଛନ୍ତି, କ'ଣ ତାଙ୍କ ମନରେ ଅଛି, ମୁଁ କହିଦେବି। ଦେଖନ୍ତୁ, soul searching, need to work on some personal issue first. Yes, ତାଙ୍କ ନିଜ ଲାଇଫରେ ଗୋଟେ କିଛି ପର୍ସନାଲ ଇସ୍ୟୁ ଅଛି, ଯେମିତିକି ସେ କୌଣସି ଜିନିଷ ପାଇଁ ଡିମୋଟିଭେଟ୍ ହେଇଯାଇଛନ୍ତି ବା କୌଣସି ଜିନିଷ ସେ ଲାଇଫରେ ହାରି ଯାଇଛନ୍ତି, କୌଣସି ଜିନିଷରେ ସିଏ ମାନେ ନିଜେ ହିଁ ଜିନିଷକୁ ମ୍ୟାନେଜ କରିପାରୁନାହାନ୍ତି, ବୁଝିଲେ ନା? ସେ ଡିମୋଟିଭେଟ୍ ହେଇଯାଇଛନ୍ତି କିଛି କିଛି ଜିନିଷକୁ ନେଇକି। ତ ସେଥିପାଇଁ କୋଉଠି ନା କୋଉଠି ଏଠି ଲାଗୁଛି ଡିମୋଟିଭେଟ୍ ହେଇଯାଇଛନ୍ତି ବୋଲି ସିଏ ଆପଣଙ୍କୁ ବି ମୋଟିଭେଟ୍ କରିପାରୁନାହାନ୍ତି। ନିଜେ ଭାବନ୍ତୁ, ଯୋଉ ଲୋକ ନିଜ ଜୀବନ ହାରିଲା ଭଳିଆ ଫିଲ୍ କରୁଥିବ, ନିଜ ଜୀବନ ସେ ଫିଲ୍ କରୁଥିବ ମୋର ଏଠି ଭୁଲ ଅଛି, ସେଠି ଭୁଲ ଅଛି, ସେଠି ଭୁଲ ଅଛି, ଯୋଉ ଲୋକ ନିଜ ଜୀବନରେ ଏତିକି ଜିନିଷ ଫିଲ୍ କରୁଛି, ସେ ଲୋକ ଆପଣଙ୍କୁ କ'ଣ କହିବ ବା ସେ ଲୋକ ଆପଣଙ୍କୁ କ'ଣ ରାସ୍ତା ଦେଖେଇବ? ଓଲଟା ଆପଣ ଯାଇକି ତାକୁ ରାସ୍ତା ଦେଖେଇବେ, ଅନ୍ଧାରେ ଟର୍ଚ୍ଚ ଦେଖିଲା ଭଳିଆ ଦେଖେଇବେ। ଠିକ ଅଛି? ତ ତାଙ୍କୁ ନିଜର କ୍ୟାରିୟର ହଉ, ପର୍ସନାଲ ପ୍ରୋବ୍ଲେମ ହଉ, ଫ୍ୟାମିଲି ପ୍ରୋବ୍ଲେମ ହଉ, ସେ ସବୁ ଇସ୍ୟୁଜ ଯୋଉଟା ବି ଆପଣ ବି ଜାଣିଥିବେ କି କିଛି ଲୋକ ତାଙ୍କର ଶତ୍ରୁ ହେଇଗଲେଣି, କିଛି ଲୋକ ମିତ୍ର ହେଇଛନ୍ତି, କିଛି ଲୋକ ତାଙ୍କ ଏଗେନଷ୍ଟରେ ଯାଉଛନ୍ତି, ଇଏ ଇଆଡ଼େ କହୁଛି, ସିଏ ସିଆଡ଼େ କହୁଛି, ଆପଣ ବି ଏ ଜିନିଷ ଜାଣିଛନ୍ତି। ତ ମେନ୍ ପଏଣ୍ଟ ହିଁ, ହୋଲ୍ ପଏଣ୍ଟ ଏଠି ହିଁ ଏଇଟା ବାହାରୁଛି କି ଏଇ ଲୋକର ବ୍ଲକେଜେସ୍ ରୁଟ୍ ଚକ୍ରାରେ ଅଛି। ମାନେ କ'ଣ ରୁଟ୍ ଚକ୍ରା ବ୍ଲକେଜେସ୍ କ'ଣ ମୁଁ କହିବି? ନିଜେ କୌଣସି ଆକ୍ସନ୍ ନେଇପାରୁନାହାନ୍ତି, ଚୁପ୍ ରହୁଛନ୍ତି, କୌଣସି ଇଭେନ୍ ନିଜ ଡେ ଟୁ ଡେ ଲାଇଫରେ ଯୋଉଟା ଗୋଟେ ଟାଇମ୍ର ସହିତ ଖାଇବୁ ଏତିକି ବେଳେ, ଶୋଇବୁ ଏତିକି ବେଳେ, ଉଠିବୁ ଏତିକି ବେଳେ, ଯୋଉ ସମୟର ଦିନଚର୍ଯ୍ୟା, ଯୋଉ ସମୟଟା, ସେଇ ସବୁ ସେ ଠିକ୍ରେ କରୁନାହାନ୍ତି। ମନ ଇଚ୍ଛା ଏଇଟା ସେଟା କରୁଛନ୍ତି, ଅଦରୱାଇଜ ବସିକି ଚୁପକିନା ରହୁଛନ୍ତି। କାହିଁକି? ବ୍ଲକେଜେସ୍ ଆସିଛି ତାଙ୍କ ଲାଇଫରେ। ଏଇ ବ୍ଲକେଜେସ୍ର କାରଣ ଆପଣ ନୁହନ୍ତି, ତାଙ୍କ ନିଜର ସୋଲ୍ ପ୍ରୋବ୍ଲେମ୍, ତାଙ୍କର ଚକ୍ରା ପ୍ରୋବ୍ଲେମ୍, ତାଙ୍କର ହାର୍ଟ ପ୍ରୋବ୍ଲେମ୍, ତାଙ୍କର ମନ ହାର୍ଟ ଚକ୍ରା ପ୍ରୋବ୍ଲେମ୍ ତାଙ୍କର ଆସୁଛି, ମନ ଓପନ୍ ହଉନି, ବହୁତ ସାରା ଚକ୍ରା ଇମ୍ବାଲାନ୍ସ ଅଛି। ଆପଣଙ୍କୁ ଗୋଟେ ବଢ଼ିଆ ସଜେସନ୍ ଦେବି। ମଣିଷର ସାତଟା ଚକ୍ରା ଥାଏ। କ୍ରାଉନ୍ ଚକ୍ରା ମାନେ ଚୁଟି ଆପଣଙ୍କର ମୁଣ୍ଡ ଉପରେ ଯୋଉଠି ଥାଏ, ସେଠୁ ଆରମ୍ଭ କରିକି ଆପଣଙ୍କର ସୋଲାର ପ୍ଲେକ୍ସସ୍ ଚକ୍ରା ଏବଂ ରୁଟ୍ ଚକ୍ରା ପର୍ଯ୍ୟନ୍ତ ଯାଇଥାଏ, ଯୋଉଟା ମୁଭମେଣ୍ଟରେ ବି ମଧ୍ୟ ହେଲ୍ପ କରେ। ଠିକ ଅଛି? ସାତଟା ଚକ୍ର ଲାଇନରେ ଥାଏ। ଚକ୍ରା ଗୋଟେ ବି ବ୍ଲକ୍ ଯଦି ରହିବ, ଆପଣ ସେଇ କାମଟା ଠିକରେ କରିପାରିବେ ନାହିଁ। ତ ଆପଣଙ୍କର ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ତ ଜାଣି ନିଅନ୍ତୁ କୋଉଠି ନା କୋଉଠି ଆପଣଙ୍କର ଯୋଉ ବଡି ପାର୍ଟଟା ପ୍ରୋବ୍ଲେମ୍ ହେଉଛି, ସେଇ ଚକ୍ର ଆପଣଙ୍କର ବ୍ଲକ୍ ହେଉଛି। ସେଟାକୁ ଓପନ୍ କରାଯାଏ ବାଇ ରେକି ହିଲିଂ। ଆପଣଙ୍କ ପର୍ସନ ଯଦି ଆପଣଙ୍କୁ କଣ୍ଟାକ୍ଟ କରୁନାହାନ୍ତି, କଥା ହଉନାହାନ୍ତି, ସେଇ ଚକ୍ରା ହିଲିଂ କରାଯିବ, ଥ୍ରୋଟ୍ ଚକ୍ରା ହିଲ୍ କରାଯିବ। ଠିକ ଅଛି? ତ ଆପଣ ଯଦି ହିଲ୍ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର କରିବାକୁ ଚାହୁଁଛନ୍ତି, ମୋ ସହିତ କଣ୍ଟାକ୍ଟ କରିପାରିବେ। ରେକି ହିଲର ମୁଁ। ତ ଆପଣ କଥା ହେଇଯିବା ଆମେ ଏଇ ବିଷୟରେ ଡିଟେଲରେ। ଯେତେବେଳେ ଆପଣ କଲ୍ କରିବେ କି ମେସେଜ କରିବେ, ଡିଟେଲରେ ଆମେ ଏଇ ବିଷୟରେ କଥା ହେଇଯିବା। ମୁଁ ଆପଣଙ୍କୁ ଜଣେଇଦେବି କେମିତି ଚକ୍ରା। ବେଳେବେଳେ ମଣିଷ ପାଖରେ କିଛି ନଥାଏ, ନିଜ ମନ ଭିତରର ଡର ବା ନିଜ ମନ ଭିତରର ସଙ୍କୋଚ ହିଁ ଥାଏ, ଯୋଉଟା ଆପଣଙ୍କ ପାର୍ଟନରଙ୍କର ଅଛି ବୋଲି ସେ ଆକ୍ସନ ନେଉନାହାନ୍ତି। ଠିକ ଅଛି? ବାସ୍ ଏଇଟାକୁ ହିଁ ଆମକୁ ଠିକ୍ କରିବାର ଅଛି, ଆଉ କିଛି ନାହିଁ। ନେକ୍ସଟ ଦେଖିବା ଆଉ କ'ଣ ଏନର୍ଜି ଆପଣଙ୍କ ପର୍ସନଙ୍କର ଅଛି, ଆଉ କ'ଣ ଏନର୍ଜି ଆପଣଙ୍କ ପାର୍ଟନରଙ୍କର ଅଛି, ଆଉ ସେ ତାଙ୍କ ମନରେ କ'ଣ ଚାଲିଛି, ତାଙ୍କ ମନରେ ଆଉ ସେ କ'ଣ ଭାବୁଛନ୍ତି। ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ, ଆପଣଙ୍କ ପର୍ସନ ତାଙ୍କ ମନରେ ଆଉ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆଉ କ'ଣ ଚାଲିଛି, ଆପଣଙ୍କ ପାର୍ଟନରଙ୍କ ମନରେ ଆଉ କ'ଣ ଚାଲିଛି। କିଛି ଗିଭ୍ ଆଣ୍ଡ ଟେକ୍, ଦବା ନବା ଏଇ ଟାଇପ୍ର ଆପଣ ଦୁଇ ଜଣଙ୍କ ଭିତରେ। କର୍କଟ ରାଶି ଏଠି ବହୁତ ଷ୍ଟ୍ରଙ୍ଗଲି ଆସୁଛି। ଏଗେନ୍ ଏରିସ୍, ଲିଓ, ସାଜିଟେରିୟସ୍। ଆପଣଙ୍କ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ଭାବେ 100% ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥିବ। ଏଠି ମିଥୁନ, ତୁଳା ଏବଂ କୁମ୍ଭ ରାଶି ମଧ୍ୟ ଆସିଯାଇଛି। ଠିକ ଅଛି? ଫାଇନାନ୍ସିଆଲ ଟ୍ରାନଜିସନ୍ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଲାଗୁଥିବ, ପଇସା ପତ୍ରର ଲେନଦେନ ଆପଣଙ୍କ ଦୁଇ ଜଣଙ୍କ ଭିତରେ ହେଇଥିବ ଏବଂ ସିଏ ୱାନ୍ ଅଫ୍ the reason. ଏଇଟା ହିଁ ରାଇଟ୍ ଟାଇମ୍। ଆପଣଙ୍କ ପର୍ସନ ଭାବୁଛନ୍ତି କି ଠିକ୍ ଟାଇମ୍ରେ ହିଁ ସେ ଆପଣଙ୍କୁ ଭଲ ପାଇବାଟା ଦେବେ ଆଉ ଏଇଟା ହିଁ ରାଇଟ୍ ଟାଇମ୍। ସେ ବାକି ଆପଣଙ୍କୁ ଗୋଟେ ହୋଲ୍ଡରେ ଆକ୍ଚୁଆଲି ରଖିଛନ୍ତି। ସେ ଆପଣଙ୍କୁ ଗୋଟେ ଏମିତି ଷ୍ଟକ୍ କରିକି ରଖିଛନ୍ତି ଦବା ପାଇଁ। କ'ଣଟା ଦେବେ? ଭଲ ପାଇବାଟା ଦବା ପାଇଁ। ଆଉ ତାଙ୍କୁ ଟିକେ ଟାଇମ୍ ଲାଗିବ ସେସବୁ ଜିନିଷ ସେଟେଲ୍ଡ ହେବା ପାଇଁ, ସେସବୁ ଜିନିଷ ମୁଣ୍ଡ ଭିତରେ ଭାବିବା ପାଇଁ। ଗୋଟେ କୁହନ୍ତି ନା କି ଆପଣଙ୍କ ଉପରେ ବି ବିଶ୍ୱାସ କରିବାକୁ ବି ତାଙ୍କୁ ଟିକେ ଟେନସନ୍ ଲାଗୁଛି, ଟିକେ ଡର ଲାଗୁଛି। ସେ ଟିକେ ମାନେ ବିଶ୍ୱାସ କରିପାରୁନାହାନ୍ତି କି ଆପଣ ତାଙ୍କ ପାଇଁ ପରଫେକ୍ଟ କି ନୁହନ୍ତି। ତ ସେ ସବୁ ଜିନିଷ ପାଇଁ ଏଠି କୋଉଠି ନା କୋଉଠି ଟିକେ ସମୟ ଲାଗିବାର ମୋତେ ଦେଖାଯାଉଛି। ତା ସହିତ ସେଭେନ୍ ଅଫ୍ ସୋର୍ଡର ଏଠି ଏନର୍ଜି ଅଛି, ଯୋଉଟା ଏଠି କୁହାଯାଉଛି କି ସେ ଆପଣଙ୍କ ପାଖରୁ ପୁରା ଯାଇନାହାନ୍ତି, ସେ କୋଉଠି ନା କୋଉଠି ଆପଣଙ୍କ ପାଖରେ ଅଛନ୍ତି, କୋଉଠି ନା କୋଉଠି ସେ ଆପଣଙ୍କ ଆଖପାଖରେ ହିଁ ଅଛନ୍ତି। ଦେଖନ୍ତୁ, ଷ୍ଟଡି ସପୋର୍ଟ, ଆପଣଙ୍କ ସହିତ ରହିପାରୁନାହାନ୍ତି, କିନ୍ତୁ ସେ ଜାଣିଛନ୍ତି କି ସେ ଯଦି ମୁହଁ ବୁଲେଇକି ପଳେଇଲେ ମେ ବି ଆପଣଙ୍କୁ କିଏ ହଇରାଣ କରିବ କି ଆପଣ ବି ଜାଣିଛନ୍ତି କି ଆପଣ ଯଦି ତାଙ୍କୁ ଛାଡ଼ି ଦେଇକି ପଳେଇଲେ, ଯଦି ଏବେକା ରାଗ ସିଚୁଏସନରେ ବି ଆପଣ ତାଙ୍କୁ ଛାଡ଼ି ଦେଇକି ପଳାଉଛନ୍ତି କି ତୁମେ ଯାହା କରୁଛ କର, ତୁମ ସହିତ ଯାହା ହେଉଛି ହଉ, I don't care, ଆପଣ ଯଦି ଏଇ ମନୋଭାବ ରଖିକି ତାଙ୍କୁ ଛାଡ଼ି ଦେଇକି ଯାଉଛନ୍ତି, ତଥାପି ସେ ବହୁତ କିଛି ଜୀବନରେ ଭୋଗିବେ। ତ ସେଥିପାଇଁ ଆପଣ ତାଙ୍କ ହାତ କେବେ ଛାଡ଼ନ୍ତି ନାହିଁ। ଆପଣ ସବୁବେଳେ ତାଙ୍କ ହାତ ଧରିକି ରୁହନ୍ତି, ଆପଣ ସବୁବେଳେ ଚୁପ୍ ରୁହନ୍ତି। ଯେତେବେଳେ ସେ ବି କିଛି କୁହନ୍ତି, ଆପଣ ଜିନିଷଟା ସିଚୁଏସନଟା ଖରାପ ନ ହଉ, ସେଥିପାଇଁ ଆପଣ ମଧ୍ୟ ବହୁତ ଟାଇମ୍ ଚୁପ୍ ରହିଯାଆନ୍ତି। କିନ୍ତୁ କହିବାର କଥା ହେଉଛି ଏତିକି କି ଚୁପ୍ ଆପଣ ରହିଯାଉଛନ୍ତି ସମ୍ପର୍କ ବଞ୍ଚେଇବା ପାଇଁ, କିନ୍ତୁ ଆପଣଙ୍କ ପର୍ସନ କ'ଣ କରୁଛନ୍ତି ନା ସିଏ ଭାବୁଛନ୍ତି ସେଇଟା ଆପଣଙ୍କର ଗୋଟେ ମାନେ କୋଉଠି ଆପଣ ଛୁଆ ଭଳିଆ, ନହେଲେ ଆପଣ ବୁଝିପାରୁନାହାନ୍ତି, ସେଥିପାଇଁ ଚୁପ୍ ରହିଯାଉଛନ୍ତି। ତ ଏମିତି ଗୋଟେ ଥିଙ୍କିଙ୍ଗ ଆପଣଙ୍କ ପାର୍ଟନରଙ୍କର କୋଉଠି ନା କୋଉଠି ଗୋଟେ ମନରେ ଆସୁଛି ମୋତେ ଆପଣଙ୍କ ବିଷୟରେ, ଆପଣଙ୍କ ପାର୍ଟନରଙ୍କର ଏଠି ଲାଗୁଛି। ନେକ୍ସଟ ଦେଖିବା। ଗୋଟେ ଜିନିଷ କୁହ ନା, କମ୍ବାଇନ୍ ଏଫର୍ଟ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ସିଏ ହିଁ ଏଫର୍ଟ କରିବେ, ଆପଣ କରିବେ, ସିଏ କରିବେ, ଜଣେ କରିବେ, ହେଇପାରିବନି। ବୋଥ୍ ସାଇଡ଼ରୁ ଏଫର୍ଟ ନିହାତି ନିହାତି ଭାବେ ଦରକାର। ଆପଣଙ୍କ ଏନର୍ଜି ଫାଇଭ୍ ଅଫ୍ ପେଣ୍ଟିକଲ୍ସ। କିଛି ତ ଗୋଟେ ଲସ୍ ହେଇଛି, କୋଉଠି ତ ଗୋଟେ କଷ୍ଟରେ ଅଛନ୍ତି। ଘରେ କାହାର ହେଲ୍ଥ ଇସ୍ୟୁ ହେଇଥିବ, ମାଙ୍କର ନହେଲେ ଭାଇର ନହେଲେ ଭଉଣୀର ହେଲ୍ଥ ଇସ୍ୟୁ ଗୋଟେ ହେଇଥିବ, ଫାଇନାନ୍ସିଆଲ ଲସ୍, ଫାଇନାନ୍ସିଆଲ ଇସ୍ୟୁ ମଧ୍ୟ କୋଉଠି ହେଇଥିବ। ଏକ୍ସପ୍ଲୋରିଂ, ଆପଣ ନୂଆ ନୂଆ ଜାଗା ଯିବାକୁ ଚାହୁଁଛନ୍ତି, ଲାଇଫରେ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି ଆପଣ। Something new has been started by you. କିଛି ଗୋଟେ ନୂଆ ଜିନିଷ ଆପଣଙ୍କ ଦ୍ୱାରା ଆରମ୍ଭ ହେଇଛି। ମୋତେ ଏଠି କୋଉଠି ନା କୋଉଠି ଲାଗୁଛି ଆପଣ ଲାଇଫରେ ଗୋଟେ ନୂଆ କିଛି ଟ୍ରାଏ କରୁଛନ୍ତି ବା ନୂଆ ଜାଗାକୁ ଯାଉଛନ୍ତି। ତାପରେ ବି ୟାଙ୍କ ପାଖରେ ଆପଣଙ୍କ ମାଇଣ୍ଡ ଅଛି। କିଛି ତ ଗୋଟେ ନୂଆ ଜୀବନରେ ଆରମ୍ଭ କରିଛନ୍ତି, କିଛି ତ ଗୋଟେ ନୂଆ ଜୀବନରେ ଷ୍ଟାର୍ଟ କରିଛନ୍ତି। ତାପରେ ହେଉଛି ଏଇଟା ଆପଣଙ୍କ ପାଖରେ ଆପଣଙ୍କ ପାର୍ଟନରଙ୍କର ହେଉଛି, ମୁଁ କହିପାରିବି କି ମନ ଆପଣଙ୍କର ରହିଯାଇଛି ସେ ତାଙ୍କରି ପାଖରେ। କିନ୍ତୁ ଲାଇଫରେ ଯୋଉଟା ବି ଆପଣଙ୍କୁ ଭଗବାନ ନୂଆ ବାଟରେ ନେଇକି ଯାଉଛନ୍ତି, ଗୋ ଆହେଡ୍, ଯାଆନ୍ତୁ, କାରଣ ଭଗବାନ ଆପଣଙ୍କୁ ସେ ରାସ୍ତାରେ ନେଇକି ଯାଉଛନ୍ତି because ଆପଣଙ୍କ ପାଇଁ ସମଥିଙ୍ଗ ବେଟର ଏଠି ଅଛି। କିଛି ଭଲ, ମାନେ ଏବେକା ସିଚୁଏସନଠୁ ତ କିଛି ଭଲ ହିଁ ଆପଣଙ୍କ ପାଇଁ ଅଛି। ବାକି ରହିଲା ଆପଣଙ୍କ ପାର୍ଟନରଙ୍କ କଥା, କମିଟମେଣ୍ଟ ଇସ୍ୟୁ, କମିଟମେଣ୍ଟ ଡର ରହୁଛି। ଗୋଟେ ଯୋଉ କୁହନ୍ତି ନା, ମ୍ୟାରେଜ କମିଟମେଣ୍ଟ ହେଲା କି ସାଙ୍ଗ ହେଇକି କଥା ରହିବାର ଗୋଟେ କମିଟମେଣ୍ଟ ହେଲା, ସବୁ କରିବେ, ବଟ୍ ମାନେ କୋଉଠି ମ୍ୟାରେଜ ବେଳକୁ ଟିକେ ଡରିଯିବେ, ଠିକ ଅଛି। ଇଭେନ୍ ଆଫ୍ଟର ଗୋଟେ ଲଙ୍ଗ ଟର୍ମ ରିଲେସନସିପ୍ ପାଇଁ ଡରୁଛନ୍ତି, ସେ ଗୋଟେ ଇନଭେଷ୍ଟେଡ୍ ହେବାକୁ ଡରୁଛନ୍ତି। କୋଉଠି ନା କୋଉଠି ତାଙ୍କୁ ଲାଗୁଛି କି ମୋର ତ ଏବେ ଟାଇମ୍ ଅଛି, ମୁଁ ଏକ୍ସପ୍ଲୋର କରିବି, ନହେଲେ ଆହୁରି ଟାଇମ୍ ଅଛି, ତରତର ହେଇକି ମୁଁ ଏଇ ରିଲେସନସିପ୍ କରିଦଉନି ତ, ତରତର ହେଇକି ମୁଁ ଏଇ ସମ୍ପର୍କ ପାଇଁ ଟାଇମ୍ ଦେଇ ଦଉନି ତ, ଏଇଭଳିଆ ଗୋଟେ ଡର ତାଙ୍କ ମନରେ ନିଶ୍ଚିତ ଅଛି। ଆଉ ଇଭେନ୍ ଯଦି ଆପଣ ମ୍ୟାରେଡ୍, ସେ ଥର୍ଡ ପାର୍ଟିରେ ଅଛନ୍ତି, ଥର୍ଡ ପାର୍ଟି ସହିତ ଯୋଉ ଆଟ୍ରାକ୍ସନଟା ଅଛି, ସେ ସେଠୁ ବାହାରିକି ଆସିପାରୁନାହାନ୍ତି, ସେଥିପାଇଁ ବି ଆପଣଙ୍କ ସହିତ ସେ ରହିପାରୁନାହାନ୍ତି। କିନ୍ତୁ ସିଏ ଜାଣିଛନ୍ତି କି ଏଇ ସମ୍ପର୍କଟା ମୋର ପରମାନେଣ୍ଟ, ମାନେ ଆପଣଙ୍କ ସହିତ ରିଲେସନ is permanent, ବାକି ଥର୍ଡ ପାର୍ଟି ତ ଟାଇମ୍ ପାସ୍, ତ ଠିକ୍ ଅଛି, ପରମାନେଣ୍ଟ ରିଲେସନସିପ୍ ତ ଅଛି, ଆଉ କ'ଣ। ଏମିତି ଗୋଟେ ଥିଙ୍କିଂ ମଧ୍ୟ ଆପଣଙ୍କ ପାର୍ଟନରଙ୍କର ଆପଣଙ୍କ ପାଇଁ ଆସୁଛି। ବାକି ଥର୍ଡ ପାର୍ଟି ର ଫ୍ୟୁଚର କହିଦେଉଛି। Stay vigilant, set clear boundary to ensure well being. ଆପଣଙ୍କ ପାର୍ଟନରଙ୍କର ଯଦି କେହି ଥର୍ଡ ପାର୍ଟି ଅଛନ୍ତି, ସିଏ ନିଜ ଆଡ଼ୁ ହିଁ ଗୋଟେ ବାଉଣ୍ଡ୍ରି ସେଟ୍ କରିବ। ବହୁତ ଜଲ୍ଦି ଥର୍ଡ ପାର୍ଟି ନିଜ ଆଡ଼ୁ ଗୋଟେ ବାଉଣ୍ଡ୍ରି ସେଟ୍ କରିବା ପାଇଁ ଯାଉଛି ଏଠି ଲାଗୁଛି। ଥର୍ଡ ପାର୍ଟି ଏମିତି ଲାଗୁଛି କି ସିଏ ମାନେ ଆଙ୍କଠୁ କିଛି ତାଙ୍କୁ କ୍ଷତି ହବ ତାକୁ ଲାଗିବ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ। ନିଶ୍ଚିତ ଭାବେ ଭୁଲିବେନି, ଭିଡ଼ିଓ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଏବଂ ଆପଣଙ୍କୁ ମୁଁ ଗୋଟେ ବଢ଼ିଆ କଥା କହିବି କି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏବଂ ଯଦି ରିଡ଼ିଂ ପସନ୍ଦ ଆସୁଛି କି ଯଦି ଆପଣଙ୍କୁ ପର୍ସନାଲ କ୍ୱେଶ୍ଚିନ୍ କିଛି ଅଛି, ତାହେଲେ ଆପଣ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ମେସେଜ କି କଲ୍ କରିପାରିବେ, ଆମେ କଥା ହେଇପାରିବା, ଠିକ୍ ଅଛି। ନେକ୍ସଟ ଏନର୍ଜି ମୋତେ ଯେଉଁ ଜିନିଷଟା ଏଠି ଲାଗୁଛି, ନେକ୍ସଟ ଏନର୍ଜି ଯେଉଁ ଜିନିଷଟା ଏଠି ଫିଲ୍ ହେଉଛି, that is stay vigilant. ଯେଉଁ ଆପଣଙ୍କୁ ମୁଁ କହିଲି କି ଆପଣଙ୍କ ପାର୍ଟନର ଆପଣଙ୍କ ପର୍ସନକୁ କୋଉଠି ନା କୋଉଠି ସେ ଥର୍ଡ ପାର୍ଟି ଗୋଟେ ବାଉଣ୍ଡ୍ରି ସେଟ୍ କରେଇବ, କୋଉଠି ଗୋଟେ ଥର୍ଡ ପାର୍ଟି ଗୋଟେ ବାଉଣ୍ଡ୍ରି ରଖେଇବ। କୋଉଠି ନା କୋଉଠି ଏଠି ଲାଗୁଛି କି ଥର୍ଡ ପାର୍ଟି ଗୋଟେ କହିବ କି ତୁମେ ଦୂରେଇକି ରୁହ ଟିକେ ମୋଠୁ, ଠିକ ଅଛି। କାହିଁକି ତୁମେ ଦୂରେଇକି ରୁହ? ଏଇଥିପାଇଁ ଦୂରେଇକି ରୁହ କି କିଛି ଗୋଟେ ଖରାପ କରୁଛ କି ତୁମ ଦ୍ୱାରା, ମାନେ ଏମିତି ହୁଏ ନା, ଯଦି ସେ ଆପଣଙ୍କ ସହିତ ହେଇକି ବି ତାଙ୍କ ପାଖରେ ରହୁଛନ୍ତି, କୋଉଠି ନା କୋଉଠି ଗୋଟେ ଇସ୍ୟୁ ଆସିବ, କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ୍ ଆସିବ, କୋଉଠି ନା କୋଉଠି ଗୋଟେ ଟେନସନ୍ ଆସିବ, ଠିକ ଅଛି। ସେଇ ଇସ୍ୟୁ, ସେଇ ପ୍ରୋବ୍ଲେମ୍, ସେଇ ଟେନସନ୍ ଯୋଉ ଆସିବ, ସିଏ ଚାହିଁବନି। ଆପଣ ସିନା ସେତିକି ଭଲ ପାଉଛନ୍ତି ବୋଲି ଆପଣ ଚାହୁଁଛନ୍ତି, କିନ୍ତୁ ସବୁ ମଣିଷ କ'ଣ ଚାହିଁବେ କି ଆପଣ ସେଇ ହଇରାଣରେ ପଡ଼ନ୍ତୁ ବୋଲି? ତ ସେମିତି ହୁଏ ନାହିଁ। ତ ସେଥିପାଇଁ ଥର୍ଡ ପାର୍ଟି କୋଉଠି ନା କୋଉଠି ଦୂରେଇବେ, ମାନେ ସେ ତାଙ୍କୁ ଦୂରେଇ ଦେବେ ତାଙ୍କ ପାଖରୁ। ତ ଥର୍ଡ ପାର୍ଟିର ଟେନସନ୍ ଆପଣ ନିଅନ୍ତୁ ନାହିଁ। ଫାଇନାଲି ନେକ୍ସଟ ଆକ୍ସନ୍ ଦ ଚାରିୟଟର ଏନର୍ଜି ଅଛି। 7 week or 7 days or 7 hour, କିଛି ବି 7 ରିଲେଟେଡ୍ ଏଠି ମୋତେ ଲାଗୁଛି 7 ରିଲେଟେଡ୍ ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ଏମିତି କଥା ହେଇପାରନ୍ତି, ଆପଣଙ୍କ ସହିତ ରିଲେସନ୍ ରଖିପାରନ୍ତି ରିଲେଟେଡ୍ ଟୁ 7 ନମ୍ବର। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନମ୍ବର ମୋତେ ଏଠି ଲାଗୁଛି। 7 ଦିନ 7 ଘଣ୍ଟା, ସମଥିଙ୍ଗ ଲାଇକ୍ this, ଏଇ ଟାଇପ୍ର ସିଏ ଆପଣଙ୍କ ସହିତ କଥା ହେଇପାରିବେ ବା ଏଇଭଳିଆ ସମୟରେ ଆପଣଙ୍କ ସହିତ ରିଲେସନ୍ ରଖିବାର ହାଇ ଚାନ୍ସେସ୍ ଦେଖାଯାଉଛି। ଠିକ୍ ଅଛି, ଆସିବେ ସତ୍ୟର ମାର୍ଗ, ଆପଣ ଯଦି ଠିକ୍ ଅଛନ୍ତି ତ ନିଶ୍ଚିତ ଭାବେ ଆସିବେ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ, ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ, ହର ହର ମହାଦେବ।